ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ଅନୁଶୀଳନୀ ତଥ୍ୟ ପରିଚାଳନା ଓ ଲେଖଚିତ୍ର ଥିଲା ତ 10A କରିବା ଆଜି। ପିଲାମାନେ, ଏଇ ଗଣିତ କରିବା ପୂର୍ବରୁ ଗୋଟେ ବିଷୟ ଦେଖିବା। ଆମର ପାଠ୍ୟ ଖସଡ଼ାରେ ପଠେଇଥିଲି, ପାଠ ପଠେଇଥିଲି। ପାଠ୍ୟ ଖସଡ଼ାରେ ଏଇଟା ଯେଉଁ ଦେଇଛି, ଆମର ଫେବୃଆରୀ ମାସର ଯେଉଁ କୋର୍ସଟା ଦେଇଛି, ପିଲାମାନେ ଦେଖୁଥିବା ଯେଉଁ ବୀଜଗଣିତ ତ ଅନୁଶୀଳନୀ 10A ବି ଠିକ୍ ଅଛି। ପରିମିତି ଦେଖ, ଘନବସ୍ତୁ ଅନୁଶୀଳନୀ 5E ଆଉ I ଦେଇଛି। ଇ ଆମର ପୂର୍ବରୁ ପଢ଼ା ସରିଛି, ଏଇଠି ହେବ I ଆଉ ଜେ ହେବ। ଆମର ୟା ପଢ଼ା ମଧ୍ୟ ସରିଯାଇଛି। ଜ୍ୟାମିତି ତ 3 ବି ଆଗରୁ ସରିଯାଇଛି। ଅଙ୍କନ ଅନୁଶୀଳନୀ 4A ଆଉ 4B ଦେଇଛି। 4A 4B ପିଲାମାନେ, ଆମର ଏପ୍ରିଲ ମାସ କୋର୍ସ ଏଇଟା ସରିଯାଇଛି। ଆମର ଯେହେତୁ ଏଇଟା ଲାଷ୍ଟ ଫେବୃଆରୀ ମାସ, ଆମର ଏଇଠି କ'ଣ ଏଇଟା ଦେଖ, ଜାନୁଆରୀ ମାସରେ EF ସରିଥିଲା, ବର୍ତ୍ତମାନ GH ପଢ଼ା ହେବା କଥା। ଏଇଠି ଜି ଆଉ ଏଚ୍ ଲେଖିବା କଥା। ଏଇଠି ଏ ବି ଭୁଲରେ ପ୍ରିଣ୍ଟିଂ ହେଇଯାଇଛି। ଏଇଠି କ'ଣ ଲେଖିବା? ଜି ଆଉ ଏଚ୍ ହେଲା। ପିଲାମାନେ, ତାକୁ ମୁଁ ଫଟୋ ମଧ୍ୟ ପଠାଇ ଦେଇଛି। ଆମେ ମଧ୍ୟ ଏଇଟା ଆଉ ଥରେ ଦେଖିଦେବା। ଦେଖ, ଫେବୃଆରୀ ମାସ କୋର୍ସଟା ଦେଇଦେଇଛି, ତାକୁ ଆମେ ଏଇ ଅନୁସାରେ ଆମେ ପଢ଼ିବା, ବୁଝିଲା? ଦେଖ, ଆଜି ଅଷ୍ଟମ ଶ୍ରେଣୀ ଗଣିତର ବିଷୟ ଅନୁଶୀଳନୀ କରିବା, 10.A କରିବା। ବିଷୟ ପଢ଼ା ସରିଯାଇଛି। ଜଣେ ଡାକ୍ତରଙ୍କ ଦ୍ୱାରା ସପ୍ତାହର ବିଭିନ୍ନ ଦିନରେ ପରୀକ୍ଷା କରିବାକୁ ଥିବା ରୋଗୀ ସଂଖ୍ୟାକୁ ଏକ ସାରଣୀରେ ଦିଆଯାଇଛି। ସାରଣୀରେ ଦତ୍ତ ତଥ୍ୟକୁ ନେଇ ଏକ ସ୍ତମ୍ଭ ଅଙ୍କନ କର। ସ୍ତମ୍ଭ ଲେଖ ଆମେ କରି ଶିଖିଛନ୍ତି, ଆମେ ମଧ୍ୟ ଗ୍ରାଫ କାଗଜ ନେଇକି କରିପାରିବା, ଲେଖଚିତ୍ର ମାଧ୍ୟମରେ ତାକୁ କରିପାରିବା। ଏଠି ସାରଣୀ ଦେଇଦେଇଛି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଦେଇଛି। ରୋଗୀ ସଂଖ୍ୟା ଦେଇ ସୋମବାର 16, ମଙ୍ଗଳବାର 20, ବୁଧବାର 26, ଗୁରୁବାର 13, ଶୁକ୍ରବାର 25, ଶନିବାର 28। ତାକୁ ଆମେ ନେଇକି ସ୍ତମ୍ଭ ଲେଖରେ ଆମେ କରିପାରିବା। ତାକୁ କାଟିଲେ ତା ସ୍ତମ୍ଭ ଅନୁସାରେ ଆମେ ଏଇଠି କ'ଣ ଲେଖିବା? ଏଇଠି 12, ଏଇଠି 12 ସମୂହ ଲେଖିଲେ, ଏଇଠି ରଖିବା କ'ଣ? ରୋଗୀ ସଂଖ୍ୟା। ଏଇଠି ରୋଗୀ ସଂଖ୍ୟା ଲେଖିଲେ। ପିଲାମାନେ, ଆମର ଯେଉଁ ଗ୍ରାଫ କାଗଜରେ ଭୂଲମ୍ବ ଅଛି, ଭୂଲମ୍ବର 1 ସେଣ୍ଟିମିଟରଟାକୁ 5 5 ଏକକ ନେଇଯିବା। ଏଇଠି ଆଗେ 12, ଗୋଟେ ଗୋଟେ ଘରକୁ ଗୋଟେ ଗୋଟେ ଏଇଠି ନେଇଯିବା। ରବିବାର, ସୋମବାର ଏମିତି ନେବା। ଆଗେ ସୋମବାର ନେଇଯିବା, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଏଇଟା ହେଲା ଶନିବାର। ମନେକର ଏଇଠି 5 5 ଏକକ ନେଇଗଲେ, ଆମର 16, 20 ଏମିତି ଦେଇଛି ଯେହେତୁ 5 5 ଏକକ ନେଇଗଲେ ଠିକ୍ ଆସିଯିବ। ଏଠି 5, 5, 10, 15, 20, 25, 30, 28 ପର୍ଯ୍ୟନ୍ତ ଦେଇଛି। ହେଲା, ଗୋଟେ ଏଇଠୁ ଶୂନ ପାଖରୁ 5, ତାମାନେ ଏଠି 10ଟା ଘର ଥିବ, ଗୋଟେ ଘରକୁ 2 ଏକକ ହେଲା। ଏଇଠି ମୋତେ ଲେଖିଦେବା ଭୂଲମ୍ବର 1 ସେଣ୍ଟିମିଟର 5 ଏକକ, ଭୂଲମ୍ବ ରେଖାର 1 ସେଣ୍ଟିମିଟର 5 ଏକକ ଲେଖିଦେବା। ଧର ଏଇଠି ଦେଖ, ଉପରେ ସାରଣୀ ମଧ୍ୟ କରିଥିବା। ସୋମବାର ଦିନ 16 ଜଣ, ସୋମବାର ଦିନ 16 ହେଲା କ'ଣ? ଏଇଠି ହେଲା 15, 15 ପରେ ଆଉ ଗୋଟେ ଏକକ, 2ଟା ଏକକ ନେଲେ ହେଲା 16। ଏଠି ତାକୁ ଏମିତି କଲେ, ଏଇଠି ଆମେ ଏମିତି ଗୋଟେ ସ୍ତମ୍ଭ ମଧ୍ୟ ଆମେ ଏଠି ଅଙ୍କନ କରିବା। ପିଲାମାନେ, ଗ୍ରାଫ କାଗଜରେ କରିବା, ପରିଷ୍କାର ଭାବରେ କରିବା। ତାପରେ ମଙ୍ଗଳବାର ଆସିଲା 20 ଜଣ, 20 ଆସିଲା। ଏଇଠି ଆମର ସିଧା 20 ଜଣ ଆସିଲେ, ଏମିତି 20 ଜଣ ଗଲେ। ବୁଧବାର ଦିନ 26, 25 ପରେ ଏଇଠି ଗୋଟେ 26 ଆସିଲା, ଏଇ ସିଧାକୁ ଆସିଲା। ଟିକେ ଏପଟ ସେପଟ ନେଇଗଲେ ବୁଧବାର। ଗୁରୁବାର ସେମିତି ଆସିଲା 13 ଜଣ, 10, ଏଇ ମଝି ଆସିଯିବ 13। ଶୁକ୍ରବାର ଆସିଲା 25, ତାମାନେ 25 ତ ସିଧାରେ ପୁରା ଅଛି ଏଠି। ଶନିବାର ଆସିଲା 28, 25, 30, ଏଇ ଉପରକୁ ଆସିଯିବ 28। ତେଣୁ ତାକୁ ଲେଖଚିତ୍ର ମାଧ୍ୟମରେ ଗ୍ରାଫ କାଗଜ ମଧ୍ୟରେ କରିବା। ପିଲାମାନେ, ତାକୁ ପଢ଼ିବା ସମୟରେ ମୁଁ ତୁମକୁ ଗୋଟେ ଗ୍ରାଫ କାଗଜରେ କରିକି ଦେଖାଇ ଦେଇଥିଲି। ସ୍ତମ୍ଭ ଲେଖ କେତେ ସୁନ୍ଦର ଭାବରେ ଆମର ପରିଷ୍କାର କ୍ଲିନ୍ ଡାଟା କ୍ଲିନ୍ ହେଇଥିଲା। ଏଇଭଳି ଭାବରେ ଆମେ ଅନୁଶୀଳନରେ କରିବା। 2 ନମ୍ବର କ'ଣ ଦେଇଛି? ଜଣେ ବ୍ୟକ୍ତିଙ୍କର ମାସିକ ବେତନ 6400। ସେ ନିମ୍ନଲିଖିତ ଉପାୟରେ ମାସିକ ଖର୍ଚ୍ଚକୁ ଆବଣ୍ଟନ କରିବା ପାଇଁ ଚାହିଁଲେ। ତଥ୍ୟକୁ ନିମ୍ନ ସାରଣୀରେ ଦିଆଯାଇଛି। ଉକ୍ତ ତଥ୍ୟ ସମୂହକୁ ବ୍ୟବହାର କରି ଏକ ସ୍ତମ୍ଭ ଲେଖ ଅଙ୍କନ କର। ପିଲାମାନେ ଦେଖ, 2 ନମ୍ବର ଦେଇଛି, କିଛି ତଥ୍ୟ ଦେଇନି, କିଛି ସାରଣୀ ଦେଇନି। ପିଲାମାନେ, 2 ନମ୍ବରଟା ଆମେ କରିବା ନାହିଁ, ପ୍ରଶ୍ନଟି ଅସମ୍ପୂର୍ଣ୍ଣ ଅଛି। 2 ନମ୍ବରଟା ଛାଡ଼ିଦେବା, 3 ନମ୍ବର କରିବା। ଗୋଟିଏ ଗ୍ରାମର ବିଭିନ୍ନ ଉପାୟ ମାନେ ମାଧ୍ୟମ ଅବଲମ୍ବନରେ ସ୍କୁଲରେ ଯାଉଥିବା ପୁଅ ଝିଅ ସଂଖ୍ୟାକୁ ନିମ୍ନ ସାରଣୀ ଦିଆଯାଇଛି। ଏହାକୁ ବ୍ୟବହାର କରି 2 ସ୍ତମ୍ଭ ଲେଖ ଅଙ୍କନ କର। 2 ସ୍ତମ୍ଭ ପିଲାମାନେ ପଢ଼ିଛନ୍ତି।
ମାଧ୍ୟମ ସମୂହ ପୁଅ ସଂଖ୍ୟା ଆଉ ଝିଅ ସଂଖ୍ୟା। ସ୍କୁଲ ବସ୍ରେ କେତେ ଜଣ ଯାଆନ୍ତି? ପୁଅ ଯାଆନ୍ତି 75, ଝିଅ ପିଲା ଯାଆନ୍ତି 135 ଜଣ। ଚାଲିକରି ପୁଅ ପିଲା ଯାଆନ୍ତି 120 ଜଣ, ଝିଅ ପିଲା ଯାଆନ୍ତି 60 ଜଣ। ସାଇକେଲରେ ଯାଆନ୍ତି 240 ଜଣ, ଝିଅ ପିଲା ଯାଆନ୍ତି 180 ଜଣ। ଆଉ ଅନ୍ୟାନ୍ୟ ମାଧ୍ୟମରେ କିଏ ବାପା ସାଙ୍ଗରେ ମାଆଙ୍କ ସହିତ ଅନ୍ୟାନ୍ୟ ମାଧ୍ୟମରେ ଯାହା ମାଧ୍ୟମ ଦେଉଛି, ପୁଅ ପିଲା ଯାଆନ୍ତି 150 ଜଣ, ଝିଅ ପିଲା ଯାଆନ୍ତି 90 ଜଣ। ଆକୁ ଆମେ ଦେଖ, ପୁଅ ଝିଅ ଯେହେତୁ 2 ଜଣ ଦେଇଛନ୍ତି, ମାଧ୍ୟମ ଗୋଟେ ଗୋଟେ ଦେଇଛି, ତାହେଲେ ଆମର ଦୁଇ ସ୍ତମ୍ଭ ଗୋଟେ ଲେଖ ହେଇପାରିବ। ତାହେଲେ ଆମେ ତାକୁ କରିବା, ଗୋଟେ ଦୁଇ ସ୍ତମ୍ଭ ଲେଖ କରିବା। ପିଲାମାନେ ଦେଖ, ଯେହେତୁ ଦେଖ ବହୁତ ବଡ଼ ବଡ଼ ସଂଖ୍ୟା 75, 120, 135, ସେମିତି ବଡ଼ ବଡ଼ ସଂଖ୍ୟା ଦେଇଛି, ଆମେ କ'ଣ କରିବା? ଗୋଟେ ଗୋଟେ ସେଣ୍ଟିମିଟରକୁ ଯେଉଁ ଦେଇଥିବ ତାକୁ 20 20 ଏକକ ନେଇଯିବା। 20 20 ଏକକ ନେଲେ ଯାଇକି ଠିକ୍ ହେବ। ଦେଖ, ଭୂଲମ୍ବ ରେଖାରେ 1 ସେଣ୍ଟିମିଟର ସମାନ 20 ଏକକ ନେଇଛନ୍ତି। ଏଇଭଳି ଚିତ୍ରଟିକୁ ଆମେ ନେବା। ଖାଲି ଘରଟାକୁ ନେବା ପୁଅ, ଟିକେ ଗାର ଗାର ଦେଇଦେବା, ନେଲେ ଝିଅ ନେବା। ଏଇଠି ମାଧ୍ୟମ ସମୂହ ଲେଖିବା, ଏଇଠି ପୁଅ ଝିଅଙ୍କ ସଂଖ୍ୟା ଲେଖିବା। ମାଧ୍ୟମ କ'ଣ କ'ଣ ମାଧ୍ୟମରେ ଆମର ସ୍କୁଲ ବସ୍ ଏଇଠି ଲେଖିଦେବା, ସ୍କୁଲ ବସ୍, ସ୍କୁଲ ବସ୍। ତାପରେ ଆସିଗଲା ଚାଲି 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 କରିକି, ତାପରେ ଆସିବେ କି ସାଇକେଲ, ତାପରେ ଆସିଲେ କ'ଣ ଅନ୍ୟାନ୍ୟ, ଅନ୍ୟାନ୍ୟ ମାଧ୍ୟମରେ ଆସିଲେ। ସ୍କୁଲ ବସ୍ରେ ଆସିଲେ ପୁଅ ପିଲା ଆସିଲେ 75 ଜଣ। ଏଇଠି ତାର କ'ଣ ଦେଖ, 75, 60 ଏମିତି ଦେଇଛି। ଏଠି ଶୂନ ଆସିଲେ ଆମେ 20 20 ଏକକ ନେବା। ଏଠି ମନେକର ଫାଷ୍ଟ ନେଲେ 20, 20 ପରେ ନେଲେ 40, ଏମିତି ନେଇଯିବା। କେତେ ଅଛି ଆମର? 240 ପର୍ଯ୍ୟନ୍ତ ଅଛି। ଏଭଳି ପିଲାମାନେ ଦେଖ, ଆମେ 20 20 ନେଇଯିବା, 240 ପର୍ଯ୍ୟନ୍ତ ନେଇଗଲେ। ତାପରେ ଦେଖ ଦେଇଛି ମାଧ୍ୟମ, ସ୍କୁଲ ବସ୍ ମାଧ୍ୟମରେ ପୁଅ ପିଲା ଆସନ୍ତି 75 ଜଣ। ସ୍କୁଲ ବସ୍ ଏଇଠି ଆସିଲେ 75। ଯେହେତୁ ଆମର ଏଇଠି ୟା ଭିତରୁ 20ଟା ଏକକ ଦେଇଥିବ, ତାହେଲେ 75 କେତେ ହେବ ଆମର? ଗୋଟେ ଘରକୁ ଆମର 2 ଏକକ। ତାହେଲେ ଏଇଠି 60, ତା ମଝିରେ ଅଛି 5ଟା ଏକକ ହେଇଗଲେ କ'ଣ 70 ହେଇଯିବ। ତାପରେ ପୁଣି 2ଟା ଏକକ ଯାଇଥିବ, ହେଲା କ'ଣ 74। ତ ଟିକେ ଉପରକୁ 74 ଉପରକୁ ହେଇଗଲେ ସେଇଠି 75। ଏଇ 60, 60ରୁ 80 ଏଇ ମଧ୍ୟରେ ରହିବ ମନେକର 75ଟା। ଏଇ ସିଧା ନେଲେ କ'ଣ ଏଠି ପୁଅ ପିଲାଙ୍କ ଆଗେ ଆଗେ ନେଲେ ପୁଅ ପିଲା ନେବା, ପୁଅ ପିଲା ନେଲେ। ତାପରେ ଝିଅ ପିଲାଙ୍କର କେତେ ଆସିବ? 135। 135 ସେମିତି କେତେ ଆସିବ? ଏଇଠି କେତେ ଆସିଲା? 120 ଆଉ 140, ଏଇ ମଝିରେ 135 ଆସିବ। ତାକୁ ସେମିତି ନେବା 135। ଏଇଠି ଗ୍ରାଫ କାଗଜରେ ପିଲାମାନେ ବହୁତ ସୁନ୍ଦର ଭାବରେ ତାକୁ ଆସିଯିବ। ଆମେ ତାକୁ ଏଇଠି ନେଇଯିବା। ଏ ଯେଉଁ 1 ସେଣ୍ଟିମିଟର ଦେଇଥିବ ତାକୁ ଆମେ ଭାଗ କରିକି ନେଇଯିବା। ଏଇଟା ଝିଅ ପିଲାଟା, ତାକୁ ଆମେ ଏଠି ଗାର ଟାଣିଦେବା। ପିଲାମାନେ, ଏଇଭଳି ଭାବରେ ଆମେ କ'ଣ କରିବା? 3 ନମ୍ବର କ୍ୱେଶ୍ଚନଟି କରିବା। ତାପରେ 4 ନମ୍ବର ଦେଇଛି କ'ଣ? ପାର୍ଶ୍ୱସ୍ଥ ସ୍ତମ୍ଭଲେଖ ଦ୍ୱାରା ଗୋଟିଏ ସହରର ବିଭିନ୍ନ ସମୟର ତାପମାତ୍ରା କେତେ ଥିଲା ଦର୍ଶାଯାଇଛି। ଦେଖ, ଏଇଠି ସମୟ ଆଉ ତାପମାତ୍ରା ଦେଇଛି। 5ଟା ବେଳେ ଏଇଠି 20ରୁ 30 ଭିତରେ ଦେଇଛି। ଦେଖ, ଏଠି କ୍ୱେଶ୍ଚନ୍ ଦେଇଛି ଦିନରେ କେଉଁ ସମୟରେ ତାପମାତ୍ରା ସର୍ବାଧିକ ଥିଲା। ସର୍ବାଧିକ ତାହେଲେ ଆମର କେଉଁଠି ଆସିଛି? ଏଇଟା ଆସିଛି ସର୍ବାଧିକ। ଏଇଟା କେତେ ଆସିବ ଦେଖ। ଦେଖ ଏଠି ପିଲାମାନେ, ଦେଖିବା, ଏଇଟା 11ଟା ବେଳ ସମୟରେ, 11ଟା ସମୟରେ ତାପମାତ୍ରା ସର୍ବାଧିକ। ଦିନରେ କେଉଁ ସମୟ ତାପମାତ୍ରା ସର୍ବନିମ୍ନ ଅଛି? ସର୍ବନିମ୍ନ ଆମର ପିଲା 5ଟା ବେଳେ ଅଛି, 5 ଏମ୍ରେ। 45 ଡିଗ୍ରୀ ତାପମାତ୍ରା ଦିନରେ କେଉଁ ସମୟରେ ଥିଲା? 45 ଡିଗ୍ରୀ, ଏଇଟା ପିଲା 40 50 ଏଇ ସମୟରେ ଅଛି 45 ଡିଗ୍ରୀ। ତାହେଲେ 11ଟା ସମୟରେ ଥିଲା 45 ଡିଗ୍ରୀ। ସର୍ବାଧିକ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅନ୍ତର କେତେ? ଏଇଠି ଆସିଲା 25, ଏଇଟା ହେଲା 45, 20 ଡିଗ୍ରୀ ଆସିଲା ଅନ୍ତର। ଅପରାହ୍ନ ଗୋଟାକ ବେଳେ ଦିନର ତାପମାତ୍ରା କେତେ ଥିଲା? ଗୋଟାକ ବେଳେ ଏଇଠି କେତେ ଅଛି ଆମର? ଏଠି 40 ଆସିଛି ପିଲାମାନେ। ତ ଏଇଭଳି ଭାବରେ କ୍ୱେଶ୍ଚନ୍ ଆନ୍ସର୍ ଦେବା। ଆନ୍ସର୍ ଲେଖିକି ପିଲାମାନେ ପରବର୍ତ୍ତୀ କାଳ ଆନ୍ସର୍ ଆମେ 5 ନମ୍ବର ପାଖରୁ ଦେଖିବା। ଯଦି ବି ହେବ ଆମେ କରିଦେଇପାରିବା ମଧ୍ୟ। କରିକି ମୋ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କାଳ ଆନ୍ସର୍ ଆମେ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।